Hello guys, welcome back to YouTube channel. Welcome କ'ଣ ତ ଆମମାନେ କାଲି ପୁରାପୁରି ଆସିକିନା ଗାଁରେ ପୁରା ଏତେ ଟାୟାର୍ଡ ହେଇଗଲୁ କି ମାମାକୁ ଛାଡ଼ିଦେଲୁ। ତାପରେ ମୁଁ ଯାଇନା ଶୋଇକି ତାପରେ ଘରକୁ ଯାଇକିନା ଦେଖା ହେଲି, ଯେହେତୁ ମୋ ଘର ଆଉ ମାମୁଁ ଘର ମୋର ପାଖାପାଖି, ତ ଦେଖା ହେଇକିନା ମାନେ କାଲି ରାତିରେ ଏମିତି ଆମର ଗାଁରେ ସେଲିବ୍ରେଟ୍ ହେଇଗଲା କି ଜଣା ହିଁ ପଡ଼ିଲାନି। ତ ଏବେ ଆମମାନେ ବାହାରିଛୁ ଟିକେ ଭୁବନେଶ୍ୱର, କାରଣ ମୋତେ ଗୋଟେ ଏଗ୍ରିମେଣ୍ଟ ଗୋଟେ ସାଇନ୍ ଗୋଟେ କରିବାର ଅଛି। କିଛିଟା ନୂଆ ଜିନିଷ ଆସୁଛି, ଭଲ ଜିନିଷ ଗୋଟେ କିଛି ଆସୁଛି, ଯୋଉଟାକୁ ମୁଁ କେବେଠୁ ଆଶା କରିଥିଲି, ସେଟା ଆସୁଛି କିଛିଟା ଜିନିଷ। ସେଟା ପୁରା କନଫର୍ମ ହେଇଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ସେଇଟା।
ତୋ ଘରଟା ଆଉ ମାମୁଁ ଘରଟା ମାନେ ପାଖରେ, ତୋର ତ ଚାରିଟା ଘର ଛାଡିକି। ମାନେ ଭାବିପାରୁଛୁ ପ୍ରେମ ସମ୍ପର୍କ ଏଇଟା। ସେଇଥିପାଇଁ ବାହାଘରଟା ହେଇଛି। ଚାରିଟା ଘର ଛାଡିକି ଭାବିପାରୁଛୁ ତ।
ଆରେ ଭାଇ, ଏଇଟା
ଛାତ ଉପରେ ଛାତ ଉପରେ ଖେଳ।
ଏଇଟା କିସ୍ମତରେ ଥିଲେ ମିଳେ।
ସେ ତ ଚାରିଟା ଘର, ଛାତ ଉପରେ ଛାତ ଉପରେ ତୀର ଫୋପଡ଼ା
ଦେଖ, ମତେ ଗୋଟେ କଥା କହ, ତୁ ଯାଇପାରୁଛୁ ଯୋଉ ମାମୁଁ ଘରକୁ?
ନା।
ଯାଇପାରୁଛୁ? ତୋତେ ଗୋଟେ ଅକେଜନ ଦରକାର, ତୋ ମା ବାହାରିବ। ମୋର
ମୁଁ କୋଉଟା କହୁଛି ଶୁଣୁ।
ମୋର ହଉଛି ଏକ ତୀର ସେ ଦୋ ଶିକାର।
ଛାତ ଉପରୁ ଛାତ ଉପରୁ ଖେଳଟା ମାନେ ତୀର ତୀର ଫୋପଡ଼ା ଫୋପଡ଼ି ତାପରେ ଏରୋ ଯୋଉ ରକେଟ ଫୋପଡ଼ା ଫୋପଡ଼ି।
ଛାତ ଉପରୁ ହେଇଥିଲା କି ପାଣି କୂଳ ପାଖରେ? ଛାତ ଉପରେ ପିଣ୍ଡାରୁ ପିଣ୍ଡାରୁ ହେଇଥିଲେ।
ହଁ, ସେ ଯାହା ବି ହଉ ହେଇଥିବ ତ, ପିଣ୍ଡାରେ ଲେଖା ଲେଖି ହଉଥିଲା।
ମାରିବ ମା ଖାଇକି ରହ ତେବେ।
ତ ଆଜି ଆମ ମନ୍ଦିରରେ ବହୁତ ହି କିଛି କାମ ଅଛି। ତ ଆମେ ଯେ ଜଷ୍ଟ ଭୁବନେଶ୍ୱରରୁ ଆସିଛୁ, ଅଲରେଡ଼ି କାମ ସବୁ ଷ୍ଟାର୍ଟ ହେଇଯାଇଥିଲା ଏଇଠି। ଆଉ ଆଜି ଆକାଶ ଆଉ ଆକାଶଙ୍କର ହୋଲ୍ ଫ୍ୟାମିଲି ଆସିବାର ଅଛନ୍ତି, ତ ସେମାନେ ତ ଆସିବେ ଆସିବେ। ତ ଏବେ ଆମର ଗୋମାତାଙ୍କ ପୂଜା ହେବ। ତାପରେ କ'ଣ କ'ଣ ହେବ ମୁଁ ତ ଜାଣିନି। ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ଆଉ ମୋ ଭଏସ୍କୁ ଟିକେ ଇଗ୍ନୋର କରନ୍ତୁ, କାରଣ ମୋର ସ୍ପିକର୍ ପୁରା ଫାଟି ଯାଇଛି ଥଣ୍ଡାରେ, ସେଥିପାଇଁ ଇଗ୍ନୋର କରନ୍ତୁ ଟିକେ। ତ ଏଇଠି ଗୋ ପୂଜା ସାରିକି ଯେଉଁଠି ଆମର ଯଜ୍ଞ ହେଉଥିଲା ସେଠିକି କ'ଣ ଯାଉଛନ୍ତି। ମୋତେ ତ କିଛି ଜଣା ନାହିଁ କ'ଣ କେମିତି କ'ଣ କରାଯାଏ, ବଟ୍ ଯେତିକି ମୁଁ ଦେଖୁଛି ସେତିକି ବାସ୍ ମୁଁ କହୁଛି। ତ ଆଜିର ଗୋ ପୂଜା ତ ବହୁତ ହି ଭଲସେ ହେଇଗଲା। ମା କରନ୍ତୁ କି ଆଗକୁ ଯାହା ଯାହା ବି କିଛି ବି ଅଛି, 3 ଦିନ 4 ଦିନ ଯାହା ବି ଅଛି, ସବୁ କିଛି ଯେମିତି ଭଲରେ ଭଲରେ ହେଇଯାଉ, କେଉଁଥିରେ ଯେମିତି ବାଧା ନ ଆସୁ। ତ ଏଇଠି ମାଆଙ୍କୁ ଉଠା ହେଉଛି। ମାଆଙ୍କୁ ଧାନ ଭିତରେ ଶୁଆ ହେଇଥିଲା, ତ ମାଆଙ୍କୁ ଏଇଠି ଉଠା ହେବ। ତାପରେ ମାଆଙ୍କୁ ଗାଧେଇ ଦେଇକି ତାଙ୍କୁ ଜୀବଦାନ ଦିଆଯିବ। ମୁଁ ତ ଆକ୍ଚୁଆଲି କେବେ ଦେଖିନି ଏ ଜିନିଷ, ବଟ୍ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି ଯେମିତି ଗୋଟେ ଛୋଟ ଛୁଆକୁ କରାଯାଏ, ପୁରା ଡିଟୋ ପ୍ରୋସେସ୍ ସେଇଭଳିଆ। ଆଜି ମୋ ଦେହ ପୁରା ରୁମ ଟାଙ୍କୁରି ପକାଉଛି କହିଲା ବେଳକୁ।
एतान आसाद्य ब्रह्मघोषैः क्रियमाणः सम्पादाज्य सम्पादाज्यस्ति सम्पादाज्य एतान आसाद्य विष्णु श्रीकृष्ण आसन्नरन्धि सह प्रोजमानः सोम आगतवर्णो संयमाः सन्नवादवादरे। ସରିଲା। ନାଇଁ ନାଇଁ
ସେଇଠି ରଖିଦା।
ନାଇଁ ନାଇଁ, ଆପଣ ବସୁନାହାନ୍ତି, ଆପଣ ବସନ୍ତୁ। ମାରେ ହେଇଠି ହରିବୋଲ। ଏମିତି ଏମିତି ଧର, ସେ ଲାଇଟ୍ ଯେମିତି କାଟିବ, ବାଗେଇ କାଟିବ, ଯେମିତି ଗାଣ୍ଡୁ ହବନି। ହଁ।
ଗଦାର ଗଦାର। ଏଇ ଟିକେ ଟିକେ ଟିକେ, ସେଇ ଯୋଉ ଘରେ ଠାକୁର ଆମର ଥିଲେ,
ପାଖେଇ ଯାଅ, ପାଖେଇ ଯାଅ।
ସେ ଘରେ ସେ ଉପରକୁ ରଖିଦବ ଦୀପ ହୁସିଆରି।
ଏଇ ଛୁଅନି କି?
ସେଇ ଘର କବାଟ ଫିଟେଇ ସେ କାନ୍ଥକୁ ଥୋଇଦବ।
ରକ୍ତ ଗୁଡ଼ିକ ସବୁ ମୁଣ୍ଡରେ ସବୁ ଘା ହଉଛି, ଏଇଗୁଡ଼ା ଚିନ୍ତା କରିକି ତାଙ୍କ ଦେହରେ ଭଲ କରି ବୋଳି ଦିଅନ୍ତୁ।
ॐ आकृष्णेन रजसा वर्तमानो निवेशयन्नाहं च हिरण्मयेन सवितारथेन देभूतापि भुवनानि पश्यन्ना।
ହେଲା, ଆଉ ସେତିକି ଥାଉ।
मुदिटा दिଅ ଧୋଇକି।
ହୃଦୟ ଏବଂ ପିଠି ଦିଟା କି ସେମ୍ ପୋଜିସନରେ ରଖିବେ। ହଁ, ତାପରେ ଗାଲ, ତାପରେ ଆଣ୍ଠୁ ଗଣ୍ଠି ଇତ୍ୟାଦି ଇତ୍ୟାଦି, ଯାହା ଆପଣ ସବୁ ମନରେ ପରିକଳ୍ପନା କରିକି ଭଗବାନଙ୍କର ସେ
ॐ ବ୍ରହ୍ମୟଜ୍ଞାନାं ପ୍ରଥମं ପୁରସ୍ତାत् ଦିଶିମତସୁରୋଚବେ ନାଭः ସପତ୍ନ୍ୟ ଭୁମାସ୍ୱ ସତଶ୍ଚ योनि मसतश्च भीमः। ସବୁ ଘୋଡ଼ାକୁ
ବଜେଇଛି କିନ୍ତୁ କୁଆଡ଼େ ହେଇଛି।
ତତଃ ପଞ୍ଚାମୃତ ପ୍ରଥମେ ପ୍ରୟ ସୋମାୟ ନମଃ। ସୋମମାବାହୟାମି କୟ ପୃଥିବ୍ୟାं ଲୟସ୍ୟ କୟ ଦିବ୍ୟନ୍ଦରସ୍ୟ ପୟୋଧାः ପୟସ୍ୱତି ପ୍ରଦିଶା ସन्तୁ ମହ୍ୟं। ତତଃ ଦଧ୍ରି ବାୟବେ ନମଃ। ବାୟୁମାବାହୟାମି ଦଧିକ୍ରାଗ୍ନୋଦାର୍ଶं କୃଷ୍ଣସ୍ୱ ବାୟୁନା ସୁରଭି ନମଃ ପ୍ರಣାୟ ଭୂତାରିଷତ यूयं रावणे गयताकुसंयुतस्मिन्दुकुमता सुप्रतीकं भद्रं गुणत भद्रवाच भगवो वैत्रमसि धामनामासि प्रियं देवा नामना दृष्टं देवाः यतनामसि। ततः मधुरे विश्वभ्यो देवेभ्यो नमः। विश्वां देवेभ्यो नमः। ॐ मधुवातारुतायते मधुकरन्तु सन्दव माधुर्।
ଆମର ପ୍ରକୃତି ବିପର୍ଯ୍ୟୟ ନା ହେଇଥିବ ଗଙ୍ଗା ପାଣି ମାଗିଲେ ମିଳିବନି, ନା ହେଇଥିବ ଦିଗ୍ବିଜୟ ସେ ଛୋଟ ହେଇଯିବ, ନା ହେଇଥିବ ତ୍ରିଲୋଚନ ତାର ଗୋଟେ ଆଖି କଣା ହେଇଯିବ। ତାପରେ ଆଉ ଟିକେ ଚୁଆ ଭାଇନା ଦେଇଦେଲେ ସେ ସମ୍ପାଦକ ଦେଇଦିଅନ୍ତୁ ତା ଦେହରେ। ହଁ, ଦେଇଦିଅନ୍ତୁ ତା ଦେହରେ। ହେଲା, କପଡ଼ା ଧର, କପଡ଼ା ଉପରେ ପାଣି ଢାଳିବ, ତଳେ ସେମିତି ଢାଳିବେନି।
ଧର।
ଧରିଲେ?
ଧରନ୍ତୁ।
କପଡ଼ା ଧର, କପଡ଼ା ଧର।
ସେଇ ଯୋଉ ହାଣ୍ଡିରେ ଅଛି କଳସ ବୁଡ଼େଇ ଢାଳ। ତମେ ଢାଳିଲନି ଟିକେ, ତମେ ଟିକେ କଳସ ଢାଳିଲନି, ଦେଲନି। ସେଇ ଯୋଉ କଳସ ଫାଙ୍କା ହେଲା।
ଆଉ ପାଖକୁ ସେ ହାଣ୍ଡି ଟେକି ଆସ, ହାଣ୍ଡି ଟେକି ଆସ।
ନିଜ ଝିଅ ବୋଲି ଭାବିକି ଯାହା କରିବାର ଅଛି କର। ନିଜ ଝିଅ, ନିଜ ପୁଅ ଝିଅ। ଅଣ୍ଟା ବାଜିଲେ ତାକୁ ବି ବାଜିବ, ତମକୁ ଟିକେ ବଜେଇବ, ଭଲସେ ବଜେଇବ।
ଏ 9ଟା ଯିବ ମନ୍ଦିର ଉପରକୁ, 9ଟା ଯିବ। ପାକା ନନା, ମନ୍ଦିର ଉପରକୁ ଏ 9ଟା ଯିବ।
ସେଠିଟା କୁଆଡ଼େ ହେଲା ମିଶିନି? ଇଏ ଜିନିଷଟା ଆଡ଼େ ଦେଇଦେଲନି ବା। ପୋଛି ଦିଅନ୍ତୁ।
ତ ଏବେ ଚାଲନ୍ତୁ ଯିବା, ଦେଖିବା ମନ୍ଦିର କେମିତି କ'ଣ ଡେକୋରେସନ୍ ହେଇଛି ଆଉ ଯାହା କଲର୍ ବଗେରା ବି ହେଇ ଯାଇଛି ମନ୍ଦିର ଭିତର ବାହାର। ତ ଚାଲନ୍ତୁ।
କଲରଟା ମୁଁ କରିଛି।
ହଁ, କଲରିଆ ଶଳା।
ତ ଇଏ ହଉଛି ଆମ ମନ୍ଦିର ଭିତରେ ଯୋଉଠି ମା ବସିବେ। ଏଇଟା ପୁରାପୁରି ଗୋଟେ ମନ୍ଦାର ଫୁଲରେ ହିଁ ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। କଲର କମ୍ବିନେସନ ମସ୍ତ ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ, ମନ୍ଦିରଟା ଭଲ ଲାଗିଲା କି ନାଇଁ। ଆଉ ଏବେ ରାତିର ପାଇଁ ପୂଜା ଷ୍ଟାର୍ଟ ହବ, ତା ସହିତ ଖାଇବା ବି ପ୍ରିପାରେସନ ବି ଚାଲିଛି। କଣ ହବ ରାତି ଖାଇବା ମୁଁ ବି ଜାଣିନି, ମେ ବି ଖେଚୁଡ଼ି ହବ। ତ ଚାଲନ୍ତୁ ଦେଖିବା କଣ ହଉଛି। ରାତିର ପୂଜା ପାଇଁ ଏବେ ସମସ୍ତେ ପ୍ରିପାରେସନ କରୁଛନ୍ତି, ସେଠି ବି ବସିବାର ଅଛି।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ
ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ଜମା ହେଲେ ଭୁଲିବେ। ଏମିତି ସବୁବେଳେ ଭଲ ପାଇ ଦିଅନ୍ତୁ। ମା ତାରିଣୀ କରନ୍ତୁ କି ଆପଣଙ୍କ ହୋଲ୍ ଫ୍ୟାମିଲି ଆଉ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।